7 ମାସ ହେଇଗଲା, ଭତ୍ତା ମତ ମିଳୁଥିଲା, ତାକୁ କାଟି ଦେଇଛନ୍ତି, ଦେଉନାହାନ୍ତି। କ'ଣ କରିମି? ଏଇ ଜମି ଦିପା ଚାଷ କରିକି ଖାଉଛୁ, ନହେଲେ ତ ନାହିଁ।
ରାଜ୍ୟ ସରକାର ସମସ୍ତ ଗରିବ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଉଥିବା ବେଳେ କିଛି କୁଜି ନେତା ଏବଂ ଅଯୋଗ୍ୟ ବ୍ଲକ ଅଧିକାରୀମାନଙ୍କ ପାଇଁ ସମସ୍ତ ସରକାରୀ ସୁବିଧାରୁ ବଂଚିତ ହେଉଛନ୍ତି କିଛି ଯୋଗ୍ୟ ହିତାଧିକାରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଭାଟପଡ଼ା ପଞ୍ଚାୟତ ସେରପୁର ଗାଁରେ। ଗତ କିଛିଦିନ ହେବ ସୁମିତ୍ରା ମହାଳିକ 75 ବର୍ଷ ପାର ହୋଇଯାଇଥିଲେ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଥିଲେ। ଏନେଇ ଆମେ TRO 24 ମାଧ୍ୟମରେ ଖବର ପ୍ରସାରଣ କରିବା ସହିତ ଟ୍ୱିଟର ମାଧ୍ୟମରେ ଅବଗତ କରାଯାଇଥିଲା। ହେଲେ ଜାଣି ନ ଜାଣିଲା ପରି ଚାନ୍ଦବାଲି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଏ ବିଷୟରେ କିଛି କର୍ଣ୍ଣପାତ କରିନଥିଲେ। ଫଳରେ କିଛିଦିନ ପରେ ଅସହାୟ ସୁମିତ୍ରା ମହାଳିକ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ କୁଜିନେତାମାନଙ୍କୁ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
ରୋଗର ପଡ଼ିକି ଏଇଭଳିଆ ହେଉଛି, କିଛି ସାହାଯ୍ୟ ନାହିଁ କି ଭତ୍ତା ଖଣ୍ଡେ ନାହିଁ କି ତାଙ୍କର ଜାଗା ବି ନାହିଁ, ଜମି ବି ନାହିଁ। ଭାଗ ଚାଷ କରି ସେମାନେ ଚାଲୁଛନ୍ତି ଆଉ ଚାଉଳ ଗୁଣ୍ଡେ ଯାହା ମିଳୁଛି। ଆଉ ଭତ୍ତା 5-6 ମାସ ହେଲା ମିଳୁନି, କାଟି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ସହାୟତା କିଛି ସେ ପାଇଲାନି। ବହୁତ ସରପଞ୍ଚକୁ, ବିଡ଼ିଓକୁ, ତହସିଲଦାରକୁ ସମସ୍ତଙ୍କୁ ଜଣେଇକି ମଧ୍ୟ କିଛି ସେ ଉନ୍ନତି ହେଇପାରିଲା ନାହିଁ। ପଡ଼ି ପଡ଼ିକି ତାର ଏଇଭଳି ଖାଇବା ଅନାହାରେ। ତାର ଗୋଟିଏ ପୁଅ, ଖଟିଲେ ସେ ଦିନ ମଜୁରିଆ, ଖଟିଲେ ଉଳିଏ ଖାଇବ, ଉଳିଏ ଉପାସ ରହିବ। ମାଆକୁ ଔଷଧପତ୍ର ବି ଦେଇପାରିଲା ନାହିଁ। ଆଉ ବାପର ବି, ତା ବାପର ବି ସେଇଆ ଅବସ୍ଥା। ଘର ଖଣ୍ଡେ ନାହିଁ କିମ୍ବା ତାର କୌଣସି ଭତ୍ତା ବି ନାହିଁ। ତା ଭତ୍ତାଟି କରିଥିଲେ ତାକୁ ବି ଦେଉନାହାନ୍ତି। ତା ବାପର କ'ଣ, ତା ମାଆର କ'ଣ? ସେ ବାବଦରେ ଯାଇକି ବିଡ଼ିଓ ପାଖରେ 50 ଥର ଆମେ ନିବେଦନ କଲୁ ଯେ ଆପଣ ଯାହା ହଉ, ସେ ଗରିବ ଲୋକ, ତାର ସମ୍ପତ୍ତି ବାଡ଼ି ନାହିଁ, ଘର ଖଣ୍ଡେ ବି ନାହିଁ, ଖଟିନେ ଖାଉଥିଲା, ତା ପୁଅ ଖାଉଥିଲା ଏବଂ ବୁଢ଼ା ବୁଢ଼ୀ ଯେତେବେଳେ ପଡ଼ିଗଲେ ପୁଅଟି ଏକୁଟିଆ କ'ଣ କରିବ? ଘର ସମ୍ଭାଳିବ ନା ବାପା ମାଆଙ୍କୁ ଔଷଧପତ୍ର ଦେବ? ଔଷଧପତ୍ର ଅବହେଳାରୁ କିନ୍ତୁ ମା' ମରିଗଲା ଆଉ ବାପ ବି ସେଇ ଅବସ୍ଥାରେ ପଡ଼ିଛି।